ଏଇ ଲଗେଇ ଦେଇଛି ବନ୍ଧୁକ ତୋ ପଛରେ, କ'ଣ ଗୋଟେ ଲଗେଇଦେଲେ, ମୁଁ ବନ୍ଧୁକ ଲାଗିଛି। ଅଧିକା କଥା କହିବୁ ମରିବୁ, କିଛି ପାଟି କରିବୁ ମରିବୁ, ଚାଲ। ସାଙ୍ଗେ ସାଙ୍ଗେ ସର୍ଟକିନ୍ କାର୍ ଲାଗିଲା, ଭିତରେ ପୁରେଇ ଦେଲେ। ଆମ ସାମ୍ବାଦିକ ଭାଇମାନଙ୍କ ସମ୍ମାନ ରକ୍ଷା କରିଛନ୍ତି। ଘଟଣା ହେଲା ରାଜନୈତିକ ଜିନିଷ ଚକ୍ରାନ୍ତ ଚାଲିଛି। ମୁଁ 21 ତାରିଖ ପ୍ରଚାର କରୁଥିଲି। 21 ତାରିଖ ପ୍ରଚାରରେ ସେମାନେ ସମସ୍ତେ ବିଚଳିତ ହୋଇଗଲେ। ମୁଁ କେବେ ପ୍ରଚାର କରିନଥିଲି ମିସେସ୍ ପାଇଁ, ଯେହେତୁ ଗୋଟେ ସାମ୍ବାଦିକ ଲାଇନ୍ରେ ଥିଲି ବୋଲି। 21 ତାରିଖ ପ୍ରଚାରରେ ସେମାନେ ବିଚଳିତ ହେଲେ, ମୋତେ 21 ତାରିଖ ରାତିରେ ଉଠେଇ ନେଲେ। ହଉ, 3 ଜଣ ଉଠେଇ ନେଲେ।
କେତେ ଜଣ ଉଠେଇ ନେଇଗଲେ? ତାପରେ
ଏତିକି ତ ମୁଁ କହିବି। ଆଉ 21 ତାରିଖ ପରେ ମୋତେ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି।
21 ତାରିଖ,
ମୋତେ ଯେତେବେଳେ ମୁଁ ଆସି ଏଠି ପହଞ୍ଚିଲି, ଆପଣଙ୍କର ଏଇ ଜାଗାରେ ପହଞ୍ଚିଲା ବେଳକୁ ମୁଁ ଶୋଇଛି, ତଳେ ଶୋଇଛି, ଦେଖିଲା ବେଳକୁ କିଏ ଅନ୍ଧାର ସବୁଆଡ଼େ। ଯାଉ ସେଠି 2 3ଟା ଲୋକ କିଏ ଥିଲେ କାମ କରୁଥିଲେ। ମୁଁ ତାଙ୍କୁ ପଚାରିଲି ଥାନା କେଉଁଠି, ମୁଁ ସାଡ଼େ ଯାଉଥିଲି ନା ଥାନା ଏଇପଟେ। ମୁଁ କହିଲି ମୁଁ ଥାନାକୁ ଯିବି। ହଉ ହଉ ଆଜ୍ଞା।
ଥାନାବାଲା ଆସିକି ଆପଣ କ'ଣ ମେଡ଼ିକାଲ?
ନାଇଁ ନାଇଁ, ଥାନାବାଲା ବଢ଼ିଆ କାମ କରିଛନ୍ତି। ଆପଣଙ୍କ ଥାନା ଷ୍ଟାଫ୍ ହୁଅନ୍ତୁ ବା ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, they have did their job in a proper way, excellent. Thank you, thanks to the all the staff, health and ଆକ୍ରମଣ କିଛି ହେଇନି, କିନ୍ତୁ ଏତିକି ହେଇଛି କ'ଣ ମୋତେ କହିଲେ ତ ଆପଣ ମୋତେ ଆଗ ପ୍ରଥମେ ତ ତୁତା କରି ଯାହା ଇଏ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ କହିଲେ ଆପଣ ଖାଲି ଆମକୁ କୋଅପରେଟ୍ କରନ୍ତୁ, ଆପଣ କୁଆଡ଼େ ଚେଷ୍ଟା କରନ୍ତୁନି ଯିବା ପାଇଁ, ଅଦରୱାଇଜ୍ ଇଏ ହେବ।
ଆକ୍ରମଣ ଆପଣଙ୍କ ପ୍ରତି ହେଇଛି ସେମିତି?
ଏତିକି ଖାଲି।
ଆପଣଙ୍କ ମାନେ କିଛି ମାଡ଼ ଫାଡ଼ ହେଇଛି?
ନା ନା, କିଛି ବାଡ଼େ ନା, କିଛି ନାହିଁ, କିଛି ନାହିଁ। ସେମାନେ ଚାହିଁଥିଲେ ଯେ ଏଥିରୁ ଡିଭାଇଡ଼ ଫ୍ରମ୍ the ଯେଉଁ ପ୍ରଚାରଟା ଆପଣ କରନ୍ତୁ ନାହିଁ। ସେମାନଙ୍କର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ଥିଲା ପ୍ରଚାର କରନ୍ତୁ ନାହିଁ।
ଏମିତି କରିଥିବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ କହିପାରିବି ନାହିଁ, କାରଣ ସମସ୍ତେ ମୋର ଭାଇ, ମୁଁ ସେଥିପାଇଁ କାହାକୁ କହିପାରିବିନି। ମୁଁ ତ ସମସ୍ତଙ୍କୁ ଭାଇ ମୋର ଭାଇ ବୋଲି, ଆଉ ସେଥିପାଇଁ ମୁଁ କହିପାରିବିନି। ଆପଣ ତ ବହୁତ
କିଡନାପ୍ କରିଥିଲେ ଜାଣିଛନ୍ତି ଆପଣ ସେମାନଙ୍କୁ?
ନା, ମୁଁ ଜାଣିନି। କିନ୍ତୁ ବିଗତ ଦିନରେ ଦୀର୍ଘ 15 ବର୍ଷ ହେଇଗଲାଣି ଏମିତି ଗୋଟେ ପିଲା ଏଇଭଳି ପ୍ରକାର ମାନେ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଡକେଇକି ମୋତେ ମାରିବାର ଉଦ୍ଦେଶ୍ୟ କରିଥିଲା ଏବଂ ଗାଁରେ ସେଇଟା ସମାଧାନ ହେଇଥିଲା। ଆଉ ସେ ବନ୍ଧୁକ ଧରିକି ଆସିଥିଲେ ଏବଂ ବନ୍ଧୁକରେ ମାରିଥାନ୍ତେ ଏବଂ ବମିଂ କରି ଯାଇଥାନ୍ତେ। ଏଇଟା ପୁଣି ଗାଁରେ ଗୋଟେ ସମାଧାନ ହେଇଥିଲା, 15 ବର୍ଷ ପୂର୍ବର କଥା ଏଇଟା। ଏଇଟା ଗାଁରେ ସମାଧାନ ହେଇଥିଲା ଏବଂ ପରବର୍ତ୍ତୀ ତୁମେ ଏଇଭଳି କାର୍ଯ୍ୟକ୍ରମ କରିବ ନାହିଁ ବୋଲି କୁହାଯାଇଥିଲା। ତା ଦେହରେ ବନ୍ଧୁକ ଅବଶ୍ୟ ବନ୍ଧୁକ ବା ବମ୍ ବିଷୟରେ ଲିଖିତ ନଥିଲା, କିନ୍ତୁ ଏହା ଥିଲା। ଆପଣମାନେ ମୋ ନମ୍ବର ରଖିଛନ୍ତି, ମୁଁ ଦରକାର ପଡ଼ିଲେ ଆପଣମାନଙ୍କୁ ସେ ଯେଉଁ ଲେଖାଟା ଯେଉଁ ଥିଲା ପୂର୍ବ
କିଡନାପ୍ କଲେ, ସେ କ'ଣ ମାରଣାସ୍ତ୍ର ଦେଖେଇ କିଡନାପ୍ କଲେ ନା କେମିତି କ'ଣ?
ମାରଣାସ୍ତ୍ର, ବିନା ମାରଣାସ୍ତ୍ର ସେ କିଡନାପ୍। ମୁଁ ଭୟ କରିଗଲି। ଏଇ କହିବା କଥା ସେ ମୁଁ ତ ଦେଖିନି, କହେ ଏଇ ଲଗେଇ ଦେଇଛି ବନ୍ଧୁକ ତୋ ପଛରେ, କ'ଣ ଗୋଟେ ଲଗେଇଦେଲେ, ମୁଁ ବନ୍ଧୁକ ଲାଗିଛି। ଅଧିକା କଥା କହିବୁ ମରିବୁ, କିଛି ପାଟି କରିବୁ ମରିବୁ, ଚାଲ। ସାଙ୍ଗେ ସାଙ୍ଗେ ସର୍ଟକିନ୍ କାର୍ ଲାଗିଲା, ଭିତରେ ପୁରେଇ ଦେଲେ।
ବର୍ତ୍ତମାନ ଆପଣଙ୍କ ପରିବାର ଆପଣ କାହା ସହିତ ଯାଉଛନ୍ତି?
ମୋ ପୁଅ, ଆଇ ଆମ ନେବର।